ଆସିଲ ଆସିଲ, ତୁମର କଣ ଅଛି ବୁଝିବା, ଆସ ଆସ।
ବୁଝିଲା ଆଜ୍ଞା?
ହଁ।
ଆସିଲାଣି ଆସିଲାଣି।
ହଁ।
ନନା।
ହଁ।
ମୁଁ ତୁମ ବାପା, ତମେ ପୁଣି କଣ ପାଇଁ ଡକେଇ ପଠେଇଲ ଯେ?
ଝିଅ, ତମେ ଗୋଟେ କାମ କର, ତମର କହି ଲାଗିବା ଦରକାର ନାହିଁ। ତମର କଣ ଅସୁବିଧା ଅଛି କହିଲ?
ମଲା।
ହଁ।
ଏଇ ନନା।
ହଁ।
ମୋ ଅସୁବିଧା କଲେ ଶେଷ ହବନି, ଜାଣିଛ?
ହଁ।
ୟା ମା।
ହଁ।
ସବୁବେଳେ ମତେ ଗୋବର ବନେଇ ବାସନ ମଜେଇ ମଜେଇ ମୋ ହାତ କଳା ପକେଇ ସାରିଲାଣି।
ଆଚ୍ଛା।
ମଲା, ୟାର ଗୋଟେ ଭଉଣୀ।
ଆଚ୍ଛା।
ସବୁବେଳେ କହିଲା ଲୁଗା କାଚ, ଆଇରନ କରେ।
ଆଚ୍ଛା।
ମଲା, ମୁଁ କଣ ଠିକା ନେଇଛି? ୟା ବୋପା ବାଡ଼ି।
ବୁଝିଲା ଆଜ୍ଞା?
ହଁ।
ଗେଡ଼େ ମାଇକିନା ଟିକେ ରାଗି ଯାଇଛି।
ଆଚ୍ଛା।
ନନା।
ହଁ।
ୟା ବୋପା ବାଡ଼ି ବଡ଼ ସବୁବେଳେ କହିଅନ୍ତି ନା, ବୋଉ, ଚାହା ଦିଅ, ଚାହା ଦିଅ।
ହଁ।
ମତେ ଏତେ ରାଗ ଲାଗୁଛି, ସେଥିରେ ଫରଟନ ମିଶେଇକି ଦେଇଦିଅ।
ଏ ଆରେ କା ସହାସି ନବୀନ ବୟସୀ, ନବୀନ ବୟସୀ, କୃପା କରି ସୁଗୁମାନ। କେଉଁ ଦୋଷ ତୋର କରିଛି ବାନ୍ଧବୀ, କହ ଦେବି ନିଶ୍ଚୟ ସୁଜିରେ, କେତେ ଦିନେ ଭିତରେ ପିହି ଭେଟାଇ ଦେ କିଛି ଆଣିରେ, କେତେ ଦିନେ ଭିତରେ। ବୁଝିଲା ଆଜ୍ଞା, ମୁଁ ଯେତେ ଗେଲ କରିକି ଡାକୁଛି, ସେ ଖାଲି ଆମ୍ପୁଡ଼ିବାକୁ ଧାଉଁଛି। ଆରେ କୁଞ୍ଚିତ କୁନ୍ତଳା ତୁମ ଗଳା ମାଳା, କି କଥା କହିଲ? କେଉଁ ଅପରାଧ କରିଛି ତୋଠାରେ, ନ କହୁ ମୋଟେ ବଚନରେ, ଗଳା କାହିଁ ଚଳାଇ କିମ୍ବା ବସୁଛୁ ଏ ରାଜ ଭାରିରେ, ଗଳା କାହିଁ। ବୁଝିଲା ଆଜ୍ଞା?
ହଁ।
ତାକୁ ମୁଁ ଢେରେ ଗେଲ କଲିଣି।
ହଉ।
ସିଏ ଶୁଣୁନି, ତାକୁ ଆପଣ ଟିକେ ବୁଝନ୍ତୁ।
ଆଉ ଝିଅ, ତମର କଣ ଅସୁବିଧା ଟିକେ କହିଲ?
ହଁ ନନା। ମଲା, ମୋର କେତେ ଗୁଡ଼ିଏ ଅସୁବିଧା ଅଛି, କେତେ ଥର କହିବି ଯେ?
ହଁ, କୁହ କୁହ, କଣ କୁହ।
ହେଇଟି ନନା, ଯଦି ମୋର କେତେ ଗୁଡ଼ିଏ କଥା ମାନିବେ, ତାହେଲେ ବାରିପଡ଼ା ପାଖରେ ରହିବି।
ଆଚ୍ଛା।
ନହେଲେ ମୋ ବୋପା ଘରକୁ ପଳେଇବି, ହଁ।
ଭାଇନା।
କଣ ହେଲା?
ତାଙ୍କ କଥା ମାନିବନି?
କାହା କଥା?
ତାଙ୍କ କଥା।
ସିଏ ମୋ କଥା ମାନିବ ନା ମୁଁ ତା କଥା ମାନିବ?
ନାଇଁ, ତମେ ତାଙ୍କ କଥା ମାନିବ।
ଓହୋ ହୋ, ତା କଥା ମୁଁ ମାନିବ।
ହଁ।
ହଉ, ଦେଖିବା ଶାଳୀ ମାଇକିନା ତ କଣ କହୁଛି ଦେଖିବା।
କୁହ କୁହ।
ହେଇଟି ନନା, ସିଏ କଣ କହିଲେ କି?
ହଁ। ହଁ, ମାନିବେ ମାନିବେ।
ମାନିବେ ଟି?
ହଁ।
ହେଇଟି ନନା, ମୁଁ ନା ଘରର କୌଣସି କାମ କରିବିନି।
ଭାଇନା, ଘରର କୌଣସି କାମ କରିବେନି।
ହଁ। ଘର କାମ କରିବନି?
ନାଇଁ।
ହଁ, ହଉ, ତାପରେ?
ଆଉ କଣ କୁହ।
ହେଇଟି ନନା, ଖାଲି ଖାଇବି, ଶୋଇବି, ନୀତି ଗୋଡ଼ ଘଷା ଖାଉଥିବି।
ଏ କଣ କହିଲା, କଣ କହିଲା?
ଖାଇବେ, ଶୋଇବେ, ନୀତି ଗୋଡ଼ ଘଷା ଖାଇବେ।
ଖାଇବ, ଶୋଇବ, ନୀତି ଗୋଡ଼ ଘଷା ଖାଇବ।
ହଁ।
ବାକୁ କହିବ ଗୋଟେ ପୋଇଲିଟେ ପଠେଇଦବ।
ମୋ ବାଟା ତତେ ଦେଇଛି, ମୁଁ ଚଳେଇ ପାରୁନି, ବାରିପଡ଼ା ଧଇଁ ପଡ଼ିଲା କଞ୍ଚି କରି।
ହଁ, ହଉ, ଘର କଥା ତ ଚଳେଇ ନବା।
ହଁ।
ଦେଖିବା ଆଉ କଣ କହୁଛି।
ଆଉ କଣ କୁହ।
ହେଇଟି ନନା, ଖାଲି ସଜବାଜ ହେଇକି ସାଇ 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 ସାଇକି ବୁଲିବି।
ଖାଲି ସଜବାଜ ହେଇ ସାଇ ସାଇ ବୁଲିବେ।
ସାଇ ସାଇ ବୁଲିକି କଳି ଲଗେଇବ।
ହେଇଟି ନନା, ମଲା, ମୁଁ କଣ କହିଲା ଭଳିଆ ଲାଗୁଛି?
ହଁ। ନାଇଁ, ଗୋଟା ତୁଳସୀ।
ଏ ଏଇଟା ସଜଡ଼ା ମାଇକିନାଟା ଆଉ। ହଁ, ହଉ।
ଆଉ କଣ କୁହ?
ଏତିକି ନା ଆଉ କଣ ବାକି ଅଛି?
ମଲା, ଆଉ ବାକି ଅଛି ନା।
ହଁ, କହିଲା ଆଉ କଣ?
ଏତିକି କଣ ଶେଷ ହେଲାଇଁ?
ହଁ।
କୁହ କୁହ।
ହେଇଟି ନନା, ମଲା, ତାକୁ ଗୋଟେ କହୁନ କିଣିବେ।
ହଁ। କଣ?
ଟାକୁଆ।
ଟାକୁଆ କଣ କଲି ନା ଦେଶୀ?
ଦେଶୀ ଟାକୁଆ ନା କଲିମି ଟାକୁଆ?
ହେଇଟି ନନା, ଆଜିକାଲି ତ କଲି ମାର୍କେଟରେ ଚାଲିଛି।
ହଁ। ଆଚ୍ଛା।
ମଲା, ଦେଶୀ ଆଣି କଣ କରିବି?
କଣ କରିବ, କଣ କରିବ କୁହ।
ମଲା, ସେଇଥିରେ ସେଇଥିରେ ତ ଖାଲି ଏଇଟା ହଲଉନ କିଚୁ କିଚୁ ଖାଲି ଫଟୋ ଉଠେଇବେ।
ହଁ। ହଁ।
କଣ କହିଲା, କଣ କହିଲା?
ଖାଲି ଫଟୋ ଉଠେଇବେ।
ମୋବାଇଲଟା ଆଣିଲେ ଖାଲି ଫୋନ ଉଠେଇବ।
ହଁ।
ହଁ, ଏତିକି ନା ଆଉ କଣ ଅଛି?
ଆଉ କଣ?
ହେଇଟି ନନା, ମୁଁ ତ କୌଣସି କାମ କରିବିନି ଆଉ।
ହଁ। ଆଚ୍ଛା, ଆଉ କଣ କରିବ?
ମଲା, ଖାଲି ଖାଇକି ଶୋଇବି।
ବୁଝିଲା ଆଜ୍ଞା?
ହଁ।
ମୁଁ ତ ବ୍ରାହ୍ମଣ ଲୋକ।
ହଁ।
ମୋର ଜଞ୍ଜାଳ ଢେରେ।
ହଁ।
ହେଲେ ୟା କାମ ମୁଁ କରିପାରିବିନି।
ହଁ।
ଗୋଟେ କାଶୀନଗର ହାଟ ହଉଛି।
ଆଚ୍ଛା।
ସେଇ ହାଟକୁ ଯିବୁ।
ହଁ।
ହାଟରୁ ଗୋଟେ ଦାସୀଟେ କିଣିକି ଆଣିବୁ।
ହଁ।
ସେ ଘର ସକଳ କାମ କରିବ।
ଆଚ୍ଛା।
ହେଇଟି ନନା, କି ମଲା ମଲା, ମୁଁ କେତେ ସତୀ ପକେଇଛି।
ହଁ। ହଁ।
ହେଇଟି ନନା, ଇଏ ମତେ ଏତେ ଭଲ ପାଉଥିଲି ଜାଣିନଥିଲି।
ହଁ। ହଁ।
ହେଇଟି ତମେ ମତେ ଏତେ ଭଲ ପାଉ, ବାଜିଗଲା ବାଜିଗଲା ଗେଲ ମାର।
କଣ ହେଲା?
ତମେ ମତେ ଏତେ ଭଲ ପାଉଛ ବୋଲିକା ମୁଁ ଜାଣିନଥିଲି।
ଆଲୋ, ଏ ସକଳ ପାଇକି ମୁଁ କରିପାରିବିନି। ଗୋଟେ କାଶୀନଗର ହାଟ ହଉଛି, ସେ ହାଟକୁ ଯିବା, ହାଟରୁ ତୋ ପାଇଁ ଗୋଟେ ଦାସୀ କିଣି ଧରି ଆସିବା।